ବିସର୍ଗ ଯୋଗ ଓଡ଼ିଆ ବର୍ଣ୍ଣବୋଧ ପାଠ। ବିସର୍ଗ ଯୋଗ ଆମେ କାହିଁକି ଶିଖିବା ନା, ଆମେ ଓଡ଼ିଆରେ କୌଣସି ଶବ୍ଦକୁ ଉଚ୍ଚାରଣ ଠିକ୍ ଭାବରେ କରିପାରିବା, ନାମ କିମ୍ବା ସ୍ଥାନ କିମ୍ବା କୌଣସି ବହି ପଢ଼ିଲା ବେଳେ ଠିକ୍ ଭାବରେ ଉଚ୍ଚାରଣ କରିପାରିବା ଆଉ ଠିକ୍ ଭାବରେ ଲେଖିପାରିବା। ତେଣୁ ଆକୁ ଆମେ ଅଭ୍ୟାସ କରିବା ଦରକାର, ପଢ଼ିବା ଦରକାର, ଠିକ୍ ଭାବରେ ପଢ଼ିବା ଦରକାର, ଠିକ୍ ଭାବରେ ଲେଖିବା ଆବଶ୍ୟକତା ଅଛି। ହଁ, ତେଣୁ ବିସର୍ଗ ଯୋଗ ଓଡ଼ିଆ ବର୍ଣ୍ଣବୋଧ ପାଠ ଆମେ ଆଜି ପଢ଼ିବା। ଆ ଯୁକ୍ତ ବିସର୍ଗ ବିସର୍ଗ ସମାନ ଆହ। କ ଯୁକ୍ତ ବିସର୍ଗ କହ। ନି ଯୁକ୍ତ ବିସର୍ଗ ନି। ଦୁ ଯୁକ୍ତ ବିସର୍ଗ ଦୁ। ଦୁଃଖ। ଦଶ ଦୁ ବିସର୍ଗ ଯୋଗ ଦୁ, ଦୁଃଖ, ଦୁଃଖ। ଛି ଛି। ଛ ର ସେଇ ଛି ବିସର୍ଗ ଯୋଗ, ଛ ର ସେଇ ଛି ବିସର୍ଗ ଯୋଗ ଛି ଛି। ଦୁଃଖୀ ଦୁଃଖୀ। ଦରସ ଦୁ ବିସର୍ଗ ଯୋଗ ଖର ଦହ ଦୀର୍ଘ ଖି, ଦୁଃଖୀ। ଦୁଃଖିତ ଦୁଃଖିତ ଦୁଃଖିତ। ଦରସୁ ମାତ୍ରା ବିସର୍ଗ ଯୋଗ ଦୁଃ, ଖର ସେଇ ଖି ତ, ଦୁଃଖିତ। ନି ନି ସେ ସ ନିଃଶେଷ। ନର ସେଇ ନି ବିସର୍ଗ ନି ତାଲବେଶକାର ସେ ମୂର୍ଦ୍ଧନ୍ୟ ନିଃଶେଷ ନିଃଶେଷ। ନିଃସହାୟ ନିଃସହାୟ। ନର ସେଇ ନି ବିସର୍ଗ ଯୋଗ ଦନ୍ତେଶ ହ ହା ୟ ନିଃସହାୟ ନିଃସହାୟ। ଦୁଃଶାସନ ଦୁଃସାହସ ଦୁଃସାହସ। ଦର ହର୍ଷଉକାର ମାତ୍ରା ବିସର୍ଗ ଦନ୍ତସ୍ୱରାକାର ସା ହ ସ ଦୁଃସାହସ। ଦୁଃସମୟ। ଦର ହର୍ଷଉକାର ମାତ୍ରା ବିସର୍ଗ ଯୋଗ ଦନ୍ତେଶ ମ ୟ ଦୁଃସମୟ ଦୁଃସମୟ। ନିଃସଂଶୟ। ନର ହର୍ଷଇକାର ବିସର୍ଗ ଯୋଗ ଦନ୍ତେଶର ଅନୁସା ସଂ ନିଃସଂ ସ ତାଲବେଶ ୟ ନିଃସଂଶୟ ନିଃସଂଶୟ। ପିଲାମାନେ, ସାଙ୍ଗମାନେ, ଏଇଭଳି ଭାବରେ ଶବ୍ଦ ଗୁଡ଼ିକ ଉଚ୍ଚାରଣ ଠିକ୍ ଭାବରେ କରିବେ, ଠିକ୍ ଭାବରେ ଲେଖିବେ, ଅଭ୍ୟାସ କରିବେ। ଅଭ୍ୟାସ କଲେ ସବୁ ଜିନିଷ, କଠିନ ଜିନିଷ ବି ସହଜରେ ପରିଣତ ହେଇଯିବ। ତେଣୁ ଅଭ୍ୟାସ କରିବେ, ଠିକ୍ ସୁନ୍ଦର ସୁନ୍ଦର ଅକ୍ଷର କରି ଗୋଲ ଗୋଲ କରି ଲେଖିବେ, ହସ୍ତାକ୍ଷର ଠିକ୍ ଭାବରେ ଲେଖିବେ, ଠିକ୍ ଭାବରେ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରି ପଢ଼ିବେ। ଆଉ ଗୋଟିଏ ଗୀତ ଅଛି, ଦେଖିବା ପଢ଼ିବା। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାରେ। ଆଉ ଥରେ ଦେଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାରେ। ହେଲା ପିଲାମାନେ, ବୁଝିପାରୁଛ ନା? ଦେଖ, ଆଉ ଥରେ କହୁଛି, ସୁଖ ପରେ ଦୁଃଖ। ହଁ, ମଣିଷ ଜୀବନରେ କେତେବେଳେ ସୁଖ ଆସୁଛି, କେତେବେଳେ ଦୁଃଖ ବି ଆସୁଛି। ସୁଖ ପରେ ଦୁଃଖ ବି ଆସିପାରେ, ଦୁଃଖ ପରେ ସୁଖ ମଧ୍ୟ ଆସିପାରେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଭଳି ହେଇପାରେ। ଲାଗିଛି, ଏଇଭଳି ଲାଗିଛି ସଦା ମାନେ ସବୁବେଳେ ଏ ସଂସାରରେ। ଆମେ ଯେଉଁ ସଂସାରରେ ଜନ୍ମ ନେଇଛନ୍ତି, ବଞ୍ଚୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ଏସବୁ ସବୁ କେତେବେଳେ ଦୁଃଖ ବି ଆସିଯାଉଛି, କେତେବେଳେ ସୁଖ ବି ଆସିଯାଉଛି। ଏଇ ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଛ, ହଁ, ପୁଣି ହସ ଖୁସି କରୁଛ, ହଁ, ଆଉ ପୁଣି କେତେବେଳେ ଯେ ସାଙ୍ଗ ଯଦି ତୁମକୁ ଦାଣ୍ଠି ଦେଲା କି ମାଇଲା, ତାହେଲେ କାନ୍ଦୁଛ। ହେଲା, କେତେବେଳେ ଖେଳୁଛ, ହସ ଖୁସି କରୁଛ, ପୁଣି କାନ୍ଦୁଛ। ଏଇଭଳି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ହେଲା, ବୁଝିହେଲା ନା ଏଥର ପିଲାମାନେ? ନିଶ୍ଚିତ ଭାବରେ ବୁଝିପାରିଥିବ। ହଁ, ସୁନା ପିଲା, ଦୁଃସମୟେ, ଦୁଃସମୟେ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ହେଲା ପିଲାମାନେ, ଆଉ ଥରେ ଦେଖ, ଆଉ ଥରେ ଦେଖ। ଦୁଃସମୟେ, ଦୁଃଖ ସମୟରେ, ଦୁଃସମୟ ମାନେ ଖରାପ ସମୟରେ, ଦୁଃସମୟ ମାନେ ଖରାପ ସମୟରେ କେବେ ଦୁଃଖିତ ନ ହୋଇ, ଖରାପ ସମୟରେ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ନିଜେ ହସ, ଅନ୍ୟମାନଙ୍କୁ ହସାଅ। ପିଲାମାନେ, ବୁଝିପାରିଲ ନା ଏଥର? ନିଶ୍ଚିତ ଭାବରେ ବୁଝିପାରିଲ। ହଁ, ତାହେଲେ ଆଉ ଥରେ ଦେଖ, ଆଉ ଥରେ ଦେଖ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ଦୁଃସମୟେ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ହେଲା, ଭଲ ଗୀତଟା ଲେଖା ହେଇଛି। ହଁ ପିଲାମାନେ, ବୁଝିପାରୁଛ? କିନ୍ତୁ ସଂସାରରେ ଆମେ ଅଛନ୍ତି ମାନେ ଆମେ ନିଜେ ହସିବା ସହିତ ଅନ୍ୟକୁ ହସେଇବା ଦୁଃଖ ଆବଶ୍ୟକ। ଅନ୍ୟକୁ ହସେଇଲେ ଆମକୁ ଖୁସି ଲାଗେ, ଆନନ୍ଦ ଲାଗେ। କାହାକୁ ଦୁଃଖ ଦେବାନି କେତେବେଳେ। ଅନ୍ୟକୁ ଦୁଃଖ ଦେଲେ ଆମେ ବି ସମୟ ସମୟ ଦୁଃଖୀ ହେଇଯିବା। ଯେତେବେଳେ ମନେ ପଡ଼ିବ ଯେ ଅନ୍ୟାୟ ଭାବରେ ମୁଁ ଅନ୍ୟ ଜଣକୁ ଦୁଃଖ ଦେଇଛି, ନିଶ୍ଚିତ ଭାବରେ ନିଜକୁ ଦୁଃଖ ଲାଗିବ। ହେଲା, ତେଣୁ ଆମେ କାହାକୁ ଦୁଃଖ ଦେବାନି। ଆମେ ନିଜେ ହସିବା, ନିଜେ ଖୁସି ପାଇବା, ଅନ୍ୟକୁ ଖୁସି ଦେବା, ନିଜେ ହସିବା। ହଁ, ଏ ହେଉଛି ସୁନା ପିଲାମାନେ ଏଇଭଳି କରନ୍ତି। ହେଲା, କେତେବେଳେ ଭୁଲ ଭାଲ କରିବନି। ଠିକ୍ ଅଛି ପିଲାମାନେ, ଆମେ ଯେଉଁ ବିସର୍ଗ ଯୋଗ ପଢ଼ିଲେ, ଏ ବିସର୍ଗ ଯୋଗ କ'ଣ କରିବ ନା ଅଭ୍ୟାସ କରିବ, ଲେଖିବ, ପଢ଼ିବ, ଶବ୍ଦର ଉଚ୍ଚାରଣ ଠିକ୍ ଭାବରେ କରିବ। ପରୀକ୍ଷାରେ ଯଦି ଶୂନ୍ୟସ୍ଥାନ ପୂରଣ ଆସିଲା କିମ୍ବା ଦିଦି କିମ୍ବା ସାର୍ ଆପଣଙ୍କୁ କହିଲେ ଯେ ପିଲାମାନେ ଏଇଟା ଲେଖ, ମୁଁ ଡାକୁଛି, ଲେଖିପାରିବ। ଦିଦି ଡାକିଲେ ଦୁଃଖ, ଏଇଭଳି ଦୁଃଖ ଲେଖିବ। ଏଇଭଳି ଛି ଛି, ଦୁଃଖ, ଦୁଃଖୀ, ଦୁଃଖିତ, ନିଶେଷ, ନିଃସହାୟ, ଦୁଃସାହସ, ଦୁଃସମୟ, ନିଃସଂଶୟ, ଏଇଟା ସବୁ ଲେଖିବା ଅଭ୍ୟାସ କରିଥିଲେ, ପଢ଼ିବା ଅଭ୍ୟାସ କରିଥିଲେ। ଦିଦି କହିବେ, ଦିଦି କି ସାର୍ କହିଲେ ଯଦି ପିଲାମାନେ ପଢ଼ିଦେଲ ବିସର୍ଗ ଯୋଗ, ହଁ, ଯଦି ଅଭ୍ୟାସ କରିଥିବ, ଉଚ୍ଚାରଣ ଠିକ୍ ଭାବରେ କରିପାରିଥିବ, ତାହେଲେ ଠିକ୍ ଭାବରେ ପଢ଼ିପାରିବ ଆଉ ଲେଖିପାରିବ ମଧ୍ୟ। ଆଉ ପରୀକ୍ଷାରେ ଯଦି ଶୂନ୍ୟସ୍ଥାନ ପୂରଣ ପଡ଼ିଲା, ତାହେଲେ ମଧ୍ୟ କରିପାରିବ। ହେଲା, ଏସବୁ କଷ୍ଟ କଥା ନୁହଁ କିଛି, ସବୁ ସହଜ ଜିନିଷ। ହଁ, ମନ ଦେଇ ପଢ଼ିଲେ ସବୁ ଠିକ୍ ହେବ। ଠିକ୍ ପଢ଼, ଠିକ୍ ଲେଖ। ହଁ ପିଲାମାନେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ପୁଣି ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି।